ଦୀର୍ଘ ୪ ବର୍ଷ ହେବ ଗ୍ରାମବାସୀଙ୍କ ଦ୍ୱାରା ନିଆଁ ପାଣି ବନ୍ଦ କରାଯାଇଥିବା ପରିବାରର ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ଶୟା ମୁଲନାସାହି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପଞ୍ଚାନନ ମହାନ୍ତିଙ୍କର ବଡ଼ ପୁଅ ୪ ବର୍ଷ ପୂର୍ବରୁ ଅନ୍ୟ ଜାତିର ଝିଅକୁ ବିବାହ କରିବାକୁ ନେଇ ଗ୍ରାମବାସୀ ନିଆଁ ପାଣି ବନ୍ଦ କରିବା ସହିତ ଏକଘରିଆ କରିଥିଲେ, ଯାହାକୁ ନେଇ ପଞ୍ଚାନନ ନିଜ ଗାଁ ଘରକୁ ଛାଡ଼ି ଶୟା ବଜାରରେ ଅନ୍ୟ ଏକ ଘର ତିଆରି କରି ସେଠାରେ ବସବାସ କରିଥିଲେ। ଘଟଣାର ୪ ବର୍ଷ ବିତିଯିବାରୁ କାଳେ ଗ୍ରାମବାସୀ ଘଟଣାକୁ ଭୁଲି ଭଲ ସମ୍ପର୍କ ରଖିବାର ଆଶା ନେଇ ପଞ୍ଚାନନଙ୍କ ସାନ ପୁଅ ମଣ୍ଟୁ ମହାଳିକ ନିଜ ପରିବାର ସହିତ ୨ ମାସ ହେବ ନିଜ ଗାଁ ଘରେ ଯାଇ ବସବାସ କରୁଥିଲେ। ମାତ୍ର ଏହାକୁ ବିରୋଧ କରି ଗାଁର କେତେକ ଲୋକ ମଣ୍ଟୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏପରିକି ଘଟଣା ସମ୍ପର୍କରେ ଖବର ପାଇ ପୁଅକୁ ଗ୍ରାମବାସୀଙ୍କ କବଳରୁ ଆଣିବାକୁ ଯାଇଥିବା ବାପା ପଞ୍ଚାନନ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବାପ ପୁଅଙ୍କୁ ଉଦ୍ଧାର କରି ପ୍ରଥମେ ତିହିଡ଼ି, ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଛି। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଅପରପକ୍ଷରେ ମଧ୍ୟ ଅଭିଯୋଗ କରାଯାଇଥିବା ସୂଚନା ମିଳିଛି। ତେବେ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ପୁଅ ମୋର ଆନ୍ଧ୍ରର ଖ୍ରୀଷ୍ଟିଆନ ଝିଅକୁ ବାହା ହେଇଥିଲା। ବାହା ହେଇକି ୪ ବର୍ଷ ପରେ ଆଇଲା। ଆଇଲା ପରେ ସେ ୪ ବର୍ଷ ହେଲା ଗୋଟେ ସେଇ ଖେନ୍ଦ୍ରା ଚାଲିଛି। ଆଉ ଆମକୁ ଏକଘରିଆ କରିଥିଲେ, ପାନିଆ ପାଣି ବନ୍ଦ କରିଥିଲେ। ତାପରେ ମୋ ପୁଅ ଯାଇକି ଆମ ସେଇ ପୁରୁଣା ଘରେ ରହିଲା। ରହିଲା ପରେ ରାସ୍ତାରେ ମୋଟର ସାଇକେଲ ଆଣୁଥିଲା ବେଳେ ସେଠୁ ବାରମ୍ବାର ଇଏ ଅବଜେକ୍ସନ୍ ଦେଲା, ରାସ୍ତା କାହିଁକି ଅବରୋଧ କରୁଛ? ସେଇ ଖେନ୍ଦଳରୁ ତାଙ୍କର ନାଗିଲେ। ନାଗିଲା ପରେ ମୁଁ ଏ ଘରେ ଥିଲି। ଆଉ ମୋତେ ମୋ କତିକି ଖବର ଆଇଲା ଯେତେବେଳେ, ମୁଁ ଗଲାବେଳକୁ ମୋତେ ଇମିଡ଼ିଏଟଲି ପିଟିବା ଆରମ୍ଭ କଲେ।
ଆକ୍ରମଣ ଆମ ଉପରେ କଲେ। କରିସାରିଲା ପରେ ବାପା ସେଠୁ ଜଣେ ଫୋନ୍ କଲେ, ଆମ ଗାଁ ଲୋକ ଜଣେ ଭାଇ ହିସାବ ହେବ ସେ, ମାନେ ଯେତେବେଳେ ଆମ ମାନେ ଝଗଡ଼ା ଝଗଟି ଯେତେବେଳେ ଲାଗିଲା, ସେଠୁ ବାପାକୁ ଫୋନ୍ କଲେ। ବାପା ସେଠୁ ଆସିଲା ବେଳକୁ ବାପାକୁ ରଡ଼ ଶାବୁଳରେ ଆଉ କାଠ ପାରୁଣି, ଯେଉଁ ପାରୁଣିରେ ସେ ମାରିକି ମଥା ପକାଇ ଦେଇଥିଲେ। ଆମକୁ ପୋଲିସ ବାଲା 112 ଆମେ ଫୋନ୍ କଲୁ, ଆସି ପାଇଲୁନି, ଯେହେତୁ ଗାଁ ଲୋକ ଆମକୁ ବି ଘେରିକି ରହିଛନ୍ତି। ସେଇଟା ଆମେ 108କୁ ଫୋନ୍ କରିବା ଭିତରେ ଆମକୁ ସେ ରିସିଭ୍ କରିକି ଆମକୁ ତିହିଡ଼ି ମେଡ଼ିକାଲରେ ଇଏ କଲେ।